ଦୁବାଇ ଏମିତି ଏକ ସହର ଅଟେ, ଯାହା ବିଷୟରେ ଆମେ ଅନେକ କଥା ଶୁଣିଥାଉ। ଏହା ପଛରେ ଏକ ଇତିହାସ ଅଛି ଏବଂ ଏହା ମଧ୍ୟପୂର୍ବ ଏସିଆର ସବୁଠାରୁ ବଡ଼ ଏବଂ ବିକଶିତ ସହର ଅଟେ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଦୁବାଇ ବିଷୟରେ ଏମିତି କିଛି ତଥ୍ୟ, ଯାହା ଏହାକୁ ବହୁତ ଅଜବ ବନେଇଥାଏ। ନମ୍ବର 1, ପୋଲିସର ମହଙ୍ଗା କାର୍। ଯେତେବେଳେ ବିଦେଶୀ କାର୍ କଥା ଉଠେ ତ ଦୁବାଇର କେହି ମୁକାବିଲା କରିପାରିବେ ନାହିଁ। ଦୁବାଇ ପୋଲିସ ଡିପାର୍ଟମେଣ୍ଟରେ ବ୍ୟବହାର କରାଯାଉଥିବା ଗାଡ଼ି ବିଦେଶୀ ଅଟେ ଏବଂ ଏହାର ଦାମ ଲକ୍ଷ ଲକ୍ଷ ଡଲାର ଅଟେ। ଏହି ଲିଷ୍ଟରେ ଲ୍ୟାମ୍ବୋର୍ଗିନି, ଫେରାରି ଏବଂ ବୁଗାଟି ଭଳି କାର୍ ରହିଛି। ଏହାକୁ ପେଟ୍ରୋଲିଂ ପାଇଁ ବ୍ୟବହାର କରାଯାଏ। Number 2, gold ATM. ଜର୍ମାନୀର ଏକ କମ୍ପାନୀ ଏମିତି ଏକ ମେସିନ୍କୁ ତିଆରି କରିଛି, ଯାହାକୁ ଗୋଲ୍ଡ ଏଟିଏମ୍ ବୋଲି କୁହାଯାଉଛି। ଏହାକୁ ପ୍ରଥମେ ଦୁବାଇର ଏକ ମଲ୍ରେ ଲଗାଗଲା। ଏହି ଏଟିଏମ୍ରୁ ସୁନାର ବିସ୍କିଟ୍, କଏନ୍ ଏବଂ 350 ପ୍ରକାରର ଜୁଏଲାରୀ କାଢ଼ି ହୁଏ। ଗ୍ରାହକ ନିଜର ଏଟିଏମ୍ କାର୍ଡ଼ ୟୁଜ୍ କରି ଏଠାରୁ ସୁନା କିଣିପାରିବେ। Number 3, shark slide. Dubai ନିଜର ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ପାଇଁ ଜଣାଯାଇଥାଏ। ସାର୍କ ସ୍ଲାଇଡ୍ ଏମିତି ଏକ ଏଣ୍ଟରଟେନମେଣ୍ଟ ପ୍ରୋଜେକ୍ଟ ଅଟେ। ସାର୍କ ସ୍ଲାଇଡ୍ ଯାହା ପିରାମିଡ଼ ଷ୍ଟାଇଲରେ ତିଆରି କରାଯାଇଛି, ଏହାର ଉଚ୍ଚତା 30 ମିଟର ଅଟେ। ଏଠାରେ 30 ମିଟର ଉଚ୍ଚତାରୁ ଆପଣ ଖସି ପାଣି ଭିତରେ ଥିବା ଏକ କାଚର ଟନେଲ ଦେଇ ଯିବାକୁ ପଡ଼େ। ଏଠାରେ ଆପଣ ସାର୍କ ଏବଂ ଅନ୍ୟାନ୍ୟ ସାମୁଦ୍ରିକ ଜୀବଗୁଡ଼ିକୁ ଆରାମରେ ଦେଖିପାରିବେ। Number 4, diamond mobile phones. Dubai ନିଜର ଷ୍ଟାଇଲ୍ ଏବଂ ଗ୍ଲାମର ପାଇଁ ଜଣାଯାଇଥାଏ, ଯାହାର ଏକ ଉଦାହରଣ ହେଲା ଡାଇମଣ୍ଡ ମୋବାଇଲ ଫୋନ୍। ହୀରା ଖଚିତ ଏହି ମୋବାଇଲ ଫୋନ୍ ଦୁବାଇର ଅରବପତିମାନଙ୍କର ବହୁତ ପସନ୍ଦ। ଏହି ହୀରା ଖଚିତ ମୋବାଇଲ ଫୋନ୍କୁ ଦୁନିଆର ସବୁଠାରୁ ଦାମୀ ମୋବାଇଲ ବୋଲି କୁହାଯାଏ। ଏହାର ଦାମ 1 ଲକ୍ଷ ଡଲାରରୁ ଅଧିକ। ନମ୍ବର 5, ସୁନାର କାର୍। ଯେତେବେଳେ ପଇସାକୁ ଅଯଥା ଖର୍ଚ୍ଚ କରିବାର ସମୟ ଆସେ ତ ଏ ଲିଷ୍ଟରେ ଦୁବାଇ ସବୁଠାରୁ ଆଗରେ ରହିଛି। ଏଠାରେ ଲୋକମାନଙ୍କ ପାଖରେ ସୁନାର କାର୍ ରହିଛି। ଦୁବାଇର ଧନୀ ଲୋକ ଏବଂ ତାଙ୍କର ପରିବାର ସୁନାର କାରରେ ଯାତ୍ରା କରିବାକୁ ପସନ୍ଦ କରନ୍ତି। ଏହା ଆପଣଙ୍କୁ ଅଯଥା ଖର୍ଚ୍ଚ ଲାଗୁଥାଇପାରେ, କିନ୍ତୁ ଧନୀ ଲୋକମାନଙ୍କର ଅଲଗା ଚଏସ୍ ହେଇଥାଏ। ନମ୍ବର 6, ବେକାର ପଡ଼ିଥିବା ଦାମୀ କାର୍। ଦୁବାଇ ବିଶ୍ୱର ଧନୀ ସହରଗୁଡ଼ିକ ମଧ୍ୟରୁ ଅନ୍ୟତମ ହେଇଥିଲେ ମଧ୍ୟ ଏହା ବିଶ୍ୱ ଅର୍ଥନୀତିର ମାନ୍ଦା ଅବସ୍ଥାରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଥାଏ। ଏହାର ଏକ ପରଫେକ୍ଟ ଏକ୍ଜାମ୍ପଲ୍ ହେଉଛି ବେକାର ହେଇ ପଡ଼ିଥିବା ଦାମୀ କାର୍ ଗୁଡ଼ିକ। ଏମିତି କାର୍ ଏୟାରପୋର୍ଟ ଏବଂ ପାର୍କିଂ ପ୍ଲେସ୍ରେ ବହୁତ ବର୍ଷ ହେବ ସେମିତି ପଡ଼ି ରହିଥାଏ। ନମ୍ବର 7, ଜଙ୍ଗଲୀ ପଶୁ ପାଳିବା। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଜଙ୍ଗଲୀ ଜୀବ ଯେମିତିକି ସିଂହ ଏବଂ ଚିତାବାଘକୁ ଦୁବାଇର ଲୋକ ପାଳିତ ପଶୁ ଭାବେ ରଖିଥାନ୍ତି। ସେମାନେ ନିଜର ପୋଷା ଏହି ଖତରନାକ ପଶୁକୁ ଧରି ପବ୍ଲିକ୍ ପ୍ଲେସ୍କୁ ମଧ୍ୟ ଚାଲି ଆସନ୍ତି। ଦୁବାଇ ପୋଲିସର ଷ୍ଟ୍ରିକ୍ଟ ରୁଲ୍ ସତ୍ତ୍ୱେ ବି ଏହି ଲୋକମାନେ ଖତରନାକ ପଶୁଙ୍କୁ ନିଜ ସାଙ୍ଗରେ ଧରି ବୁଲିଥାନ୍ତି। ଏହି ଜୀବ ଧନୀ ଲୋକମାନଙ୍କର ପାୱାରକୁ ପ୍ରଦର୍ଶିତ କରିଥାଏ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ପଏଣ୍ଟ ଯେଉଁଥିପାଇଁ ଦୁବାଇ ଅନ୍ୟ ସହରଗୁଡ଼ିକ ଠାରୁ କାଫି ଅଲଗା। ଏହି ସାତଟି ଫ୍ୟାକ୍ଟ ମଧ୍ୟରୁ ଆପଣଙ୍କୁ କେଉଁ ଫ୍ୟାକ୍ଟ ସବୁଠାରୁ ଅଧିକ ଇଣ୍ଟରେଷ୍ଟିଂ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।